ଗ୍ରାମପଞ୍ଚାୟତ ସ୍ତରରେ ପ୍ରବାସୀ ଶ୍ରମିକ ପଞ୍ଜୀକରଣକୁ ତ୍ୱରାନ୍ୱିତ କରିବାକୁ ଜିଲ୍ଲାପାଳଙ୍କୁ ଶ୍ରମ କମିଶନରଙ୍କ ନିର୍ଦ୍ଦେଶ। ଆନ୍ତଃରାଜ୍ୟ ପ୍ରବାସୀ ଶ୍ରମିକଙ୍କ ସୁରକ୍ଷା ଓ କଲ୍ୟାଣ ପାଇଁ ଗ୍ରାମପଞ୍ଚାୟତ ସ୍ତରରେ ପଞ୍ଜୀକରଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ଓଡ଼ିଶାର ଶ୍ରମ ଆୟୁକ୍ତ ଇନ୍ଦ୍ରମଣି ତ୍ରିପାଠୀ ୧୪ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। 2015-16 ଆର୍ଥିକ ବର୍ଷରୁ ରାଜ୍ୟ ସରକାର ବିଭିନ୍ନ ପର୍ଯ୍ୟାୟରେ ପଞ୍ଚାୟତ ସ୍ତରରେ ପ୍ରବାସୀ ଶ୍ରମିକଙ୍କ ପଞ୍ଜୀକରଣ ପାଇଁ ଜିଲ୍ଲାଗୁଡ଼ିକୁ ମୋଟ 12,94,50,000 ଟଙ୍କା ବଣ୍ଟନ କରିଛନ୍ତି। ଏହି ପଞ୍ଜୀକରଣ ମାଧ୍ୟମରେ ପ୍ରବାସୀ ଶ୍ରମିକଙ୍କ ଗତିବିଧି ଉପରେ ନଜର ରଖିବା, ସେମାନଙ୍କୁ ଶୋଷଣରୁ ସୁରକ୍ଷା ଦେବା ଏବଂ ସରକାରୀ କଲ୍ୟାଣ ଯୋଜନାର ସୁବିଧା ପହଞ୍ଚାଇବା ଉଦ୍ଦେଶ୍ୟ ରହିଛି। ଶ୍ରମ ବିଭାଗର ତଥ୍ୟ ଅନୁସାରେ ଏହି କାର୍ଯ୍ୟକ୍ରମ ପାଇଁ ଅର୍ଥ ପ୍ରଦାନ ହୋଇଥିଲେ ମଧ୍ୟ ଅନେକ ଜିଲ୍ଲାରୁ ଏପର୍ଯ୍ୟନ୍ତ ପଞ୍ଜୀକରଣର ତଥ୍ୟ ଓ ଖର୍ଚ୍ଚର ୟୁସି ମିଳିନାହିଁ। ଏନେଇ ବାରମ୍ବାର ନିର୍ଦ୍ଦେଶ ଦିଆଯାଇଥିଲେ ମଧ୍ୟ ରିପୋର୍ଟ ଦାଖଲ ହୋଇନଥିବାରୁ ତଥ୍ୟ ଦାଖଲ କରିବାକୁ ସମ୍ପୃକ୍ତ ଜିଲ୍ଲାପାଳମାନଙ୍କୁ ଶ୍ରମ ଆୟୁକ୍ତ ନିର୍ଦ୍ଦେଶ ଦେଇଛନ୍ତି। ଗ୍ରାମପଞ୍ଚାୟତ ସ୍ତରରେ ପ୍ରବାସୀ ଶ୍ରମିକ ପଞ୍ଜୀକରଣକୁ ତ୍ୱରାନ୍ୱିତ କରିବାକୁ ଜିଲ୍ଲାପାଳଙ୍କୁ ଶ୍ରମ କମିଶନରଙ୍କ ନିର୍ଦ୍ଦେଶ। ଆନ୍ତଃରାଜ୍ୟ ପ୍ରବାସୀ ଶ୍ରମିକଙ୍କ ସୁରକ୍ଷା ଓ କଲ୍ୟାଣ ପାଇଁ ଗ୍ରାମପଞ୍ଚାୟତ ସ୍ତରରେ ପଞ୍ଜୀକରଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ଓଡ଼ିଶାର ଶ୍ରମ ଆୟୁକ୍ତ ଇନ୍ଦ୍ରମଣି ତ୍ରିପାଠୀ ୧୪ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। 2015-16 ଆର୍ଥିକ ବର୍ଷରୁ ରାଜ୍ୟ ସରକାର ବିଭିନ୍ନ ପର୍ଯ୍ୟାୟରେ ପଞ୍ଚାୟତ ସ୍ତରରେ ପ୍ରବାସୀ ଶ୍ରମିକଙ୍କ ପଞ୍ଜୀକରଣ ପାଇଁ ଜିଲ୍ଲାଗୁଡ଼ିକୁ ମୋଟ 12,94,50,000 ଟଙ୍କା ବଣ୍ଟନ କରିଛନ୍ତି। ଏହି ପଞ୍ଜୀକରଣ ମାଧ୍ୟମରେ ପ୍ରବାସୀ ଶ୍ରମିକଙ୍କ ଗତିବିଧି ଉପରେ ନଜର ରଖିବା, ସେମାନଙ୍କୁ ଶୋଷଣରୁ ସୁରକ୍ଷା ଦେବା ଏବଂ ସରକାରୀ କଲ୍ୟାଣ ଯୋଜନାର ସୁବିଧା ପହଞ୍ଚାଇବା ଉଦ୍ଦେଶ୍ୟ ରହିଛି। ଶ୍ରମ ବିଭାଗର ତଥ୍ୟ ଅନୁସାରେ ଏହି କାର୍ଯ୍ୟକ୍ରମ ପାଇଁ ଅର୍ଥ ପ୍ରଦାନ ହୋଇଥିଲେ ମଧ୍ୟ ଅନେକ ଜିଲ୍ଲାରୁ ଏପର୍ଯ୍ୟନ୍ତ ପଞ୍ଜୀକରଣର ତଥ୍ୟ ଓ ଖର୍ଚ୍ଚର ୟୁସି ମିଳିନାହିଁ। ଏନେଇ ବାରମ୍ବାର ନିର୍ଦ୍ଦେଶ ଦିଆଯାଇଥିଲେ ମଧ୍ୟ ରିପୋର୍ଟ ଦାଖଲ ହୋଇନଥିବାରୁ ତଥ୍ୟ ଦାଖଲ କରିବାକୁ ସମ୍ପୃକ୍ତ ଜିଲ୍ଲାପାଳମାନଙ୍କୁ ଶ୍ରମ ଆୟୁକ୍ତ ନିର୍ଦ୍ଦେଶ ଦେଇଛନ୍ତି।